ଗାଁ ଗହଳିରେ ଲୁଚି ରହିଯାଉଥିବା ଲୋକଙ୍କ ସମସ୍ୟାଗୁଡ଼ିକ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ସେ ଖବର କିଛି ହୃଦୟବାନ ବ୍ୟକ୍ତି ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଗଠନ ହୋଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦୃଷ୍ଟିକୁ ଆସିଥାଏ। ଆଉ ଗରିବ ଅସହାୟ ଲୋକଙ୍କ ପାଖକୁ ଦେବଦୂତ ପରି ଦୌଡ଼ି ଆସି ସେବା କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତି ଟିକିଏ ହସ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଅରବିନ୍ଦ ମହାରଣା ଏବଂ ବିଶ୍ୱଜିତ ମାଝୀଙ୍କ ଏକ ଟିମ୍। ସେହିପରି ଏହି ସମାଜସେବୀମାନେ ଏକ ଦୁଃଖୀ ଅଭାବୀ ପରିବାର ପାଖରେ ପହଞ୍ଚିଥିଲେ। ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତର ସୁଆଁଲ ଗାଁରେ ଜଣେ ଦୁଃଖୀ ଅଭାବୀ ପରିବାରର ମୁଖ୍ୟ ବୁଦ୍ଧିଆ ମୁଣ୍ଡା ମରିଗଲା ପରେ ସ୍ତ୍ରୀ ଟୁନି, 8 ବର୍ଷର ଝିଅ ରାଧା ଏବଂ 6 ବର୍ଷର ପୁଅ ବାଇଧରଙ୍କର କେହି ସାହା ଭରସା ନଥିଲେ। ସେମାନେ ଜରି ପାଲ ତଳେ ମୁଣ୍ଡ ଗୁଞ୍ଜି ମାଗିଯାଚି ଚଳୁଥିଲେ। ଶୁଦ୍ଧିକ୍ରିୟା ହେବା ପାଇଁ ଆକୁଳ ନିବେଦନ ଗଣମାଧ୍ୟମ ଜରିଆରେ କରିଥିଲେ।
ଆଜ୍ଞା, ଏ ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର୍ ଏଥିରୁ ଜାଣିବାକୁ ଚାହିଁ ପାଇଲୁ। ଆଉ ଜାଣିବାକୁ ପାଇଲା ପରେ ଆମେ ମନସ୍ଥ କଲୁ ଯେ ଅସହାୟ ଲୋକ ଟିକେ ସାହାଯ୍ୟ କରିବା ପାଇଁ, ତାର ଶୁଦ୍ଧିକ୍ରିୟା କରିବା ପାଇଁ। ଆମେ ତ 7-8 ବର୍ଷ ହେଲା ଆମେ ସେଥିରେ ଅଛୁ। ଏବେ ଟିକେ ସକ୍ରିୟ ହେଇଛୁ, 3-4 ବର୍ଷ ଆମେ ସକ୍ରିୟ ଅଛୁ। ଏବେ ଆମେ ବହୁତ ଖୁସି ଅଛୁ ଆଜ୍ଞା। ଯାହା ହଉ ଆମେ ସାହାଯ୍ୟ କରିପାରିଲୁ, ସେଇଟା ଆମ ପାଇଁ ବହୁତ ଖୁସିର ବିଷୟ। ଆମକୁ ନିଜକୁ ଆନନ୍ଦ ମିଳୁଛି ତାଙ୍କୁ ସାହାଯ୍ୟ କରିକି। ଆଗକୁ ଆଜ୍ଞା ଜାରି ରହିବ ଆଜ୍ଞା, ଆଗକୁ ଜାରି ରହିବ। ଏଇ ଟାଇପ୍ର ଆମେ ଯେଉଁଠି ଦେଖିବୁ, ଆମ ପାରୁପାର୍ଯ୍ୟ ଆମେ ଯେତେ ପାରିବୁ ଆଜ୍ଞା ସାହାଯ୍ୟ କରିବାକୁ ବହୁତ ଏଇ ଟାଇପ୍ର ଲୋକଙ୍କୁ ଆମେ ଚେଷ୍ଟା କରିବୁ ଆଜ୍ଞା। ନିଶ୍ଚୟ ଆଜ୍ଞା, ନିଶ୍ଚୟ ପ୍ରଶାସନ ପାଖରେ ଜଣେଇବୁ। ଆମେ ଯେତେ ପାରିବୁ ଆମେ ଚେଷ୍ଟା କରିବୁ ପିଲା 2 ଜଣଙ୍କର ପାଠ ପଢ଼ିବା ବ୍ୟବସ୍ଥା କରିବା ପାଇଁ। ତାର ଘର ନାହିଁ, ପାଲ ପକେଇକି ରହୁଛନ୍ତି ବିଚରା ସ୍ତ୍ରୀ ଲୋକ ଜଣକ, ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। କେମିତି ସେ ତାଙ୍କର ସୁରୁଖୁରୁରେ ତାଙ୍କ ଜୀବନଯାପନ କରିପାରିବେ, ଆମ ପ୍ରୟାସ ଜାରି ରହିବ।
ସ୍ୱାମୀ ମରିଯିବାରୁ ମୋ ପାଖରେ ଟଙ୍କାଟେ ବି ପଇସା ନଥିଲା। ଶବ ସଂସ୍କାର କରିବା ପାଇଁ ବି ମୋ ପାଖରେ କିଛି ବି ନଥିଲା। ଶୁଦ୍ଧ କ୍ରିୟା କରିବା ପାଇଁ ବି ମୋ ପାଖରେ ଟଙ୍କାଟେ ପଇସା ନଥିଲା। ତେଣୁକରି ସରକାରକୁ ମୁଁ ନିବେଦନ କରିଥିଲି ଯେ ଆପଣ ଯେବେ ମୋତେ ସାହାଯ୍ୟ ନ କରିପାରିବେ, ମୁଁ ଅଣସୁଧିଆ ରହିଯିବି ବୋଲି ନିବେଦନ କରିଥିଲି। ତେଣୁକରି ଟିକିଏ ହସ ଗ୍ରୁପ୍ ମୋ ନ୍ୟୁଜ୍ ଦେଖିକି ମୋତେ ବହୁତ ସାହାଯ୍ୟ କରିଥିଲେ। ଚାଉଳ, ଡାଲି, ପନିପରିବା ଆଉ ପାଲ। ସାର୍, ପୋଲିସ ବାଲା ବି ଆସିକି ବହୁତ ମୋତେ ସାହାଯ୍ୟ କରିଛନ୍ତି। ତେଣୁକରି ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।
ଏହି ଟିକିଏ ହସ ପରିବାର ତାଙ୍କ ପାଖରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ସମସ୍ତ ଲୁଗାପଟା, ଆର୍ଥିକ ସହଯୋଗ, ଏକାଦଶୀରେ ଭୋଜିଭାତର ସମସ୍ତ ଖର୍ଚ୍ଚ ବହନ କରି ଗାଁ ଏବଂ ପରିବାର ଲୋକଙ୍କୁ ଖାଇବାକୁ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏକ ଆଦିବାସୀ ବସ୍ତିରେ ଟିକିଏ ହସ ପରିବାର ଭୋଜିରେ ସାମିଲ ହୋଇ ନିଜେ ସମସ୍ତଙ୍କ ସହ ତଳେ ବସି ଖାଇଥିଲେ। ତାଙ୍କ ମନରେ କୌଣସି ବାଛ ବିଚାର, ଘୃଣାଭାବ ନଥିଲା। ଏହି ସେବା କାର୍ଯ୍ୟ ଦେଖି ଅଞ୍ଚଳବାସୀ ଯୁବକମାନଙ୍କ ମହତ କାମକୁ ପ୍ରଶଂସା କରିଛନ୍ତି।
ନିହାତି ଟିକିଏ ହସ ପରିବାର ତରଫରୁ ଆଜି ଭଳି ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଆନନ୍ଦିତ ଲାଗୁଛି। ଆଗକୁ ମଧ୍ୟ ଜାରି ରଖନ୍ତୁ। ଆଉ ଟିକିଏ ହସ ଖବର ପ୍ରସାରଣ ପରେ ଟିକିଏ ହସ ଆସିକି ପହଞ୍ଚିକି ତାର ଆଜି ପର୍ଯ୍ୟନ୍ତ ଯାହା ଭଲ ମନ୍ଦ ବୁଝିକି ଆଜି ଶୁଦ୍ଧକ୍ରିୟାରେ ଯାହା ଲାଗିବ ଟିକିଏ ହସ ପରିବାର କରିଥିବାରୁ ମୁଁ ଟିକିଏ ହସ ପରିବାରକୁ ବହୁତ ବହୁତ ଧନ୍ୟବାଦ। ନା, ନିହାତି ଧୂଳିଗଡ଼ ପଞ୍ଚାୟତ ସରପଞ୍ଚ ହିସାବରେ ଧୂଳିଗଡ଼ ପଞ୍ଚାୟତ ଗ୍ରାମବାସୀଙ୍କ ତରଫରୁ ଟିକିଏ ହସ ପରିବାରର ଅରୁବାବୁ ଓ ତାଙ୍କର ପରିବାର ସମସ୍ତ ସଦସ୍ୟକୁ ନୂତନ ଭାବରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ତାଙ୍କ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ କାର୍ଯ୍ୟ ଏଇଭଳି ଆଗକୁ ଜାରି ରଖନ୍ତୁ ଏବଂ ଭଗବାନ ତାକୁ ସେତିକି ସାହସ ଦିଅନ୍ତୁ ଯେ ସହାନୁଭୂତି ଦେଖାନ୍ତୁ ଯେ ସେ କିଛି ଅସହାୟ ଗରିବ ଲୋକଙ୍କ ପ୍ରତି ଏଇଭଳି ଆଗକୁ ଯେପରି କାର୍ଯ୍ୟ କରିପାରିବେ। ସରପଞ୍ଚ ହିସାବରେ ମୁଁ ଯାହା ସାହାଯ୍ୟ କରିବା କଥା ନିହାତି କରିବି। ତା ଘରଟା ପାଇପାରିନି, ତା ଘର କିପରି ପାଇବ ସେ ବ୍ୟବସ୍ଥା ଦେଖିବି ଏବଂ ତାଙ୍କର ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ସେ ହେବ, ସେଥିପ୍ରତି ମୁଁ ବିଶେଷ ଦୃଷ୍ଟି। ଭତ୍ତା ପାଇଁ ପ୍ରାୟ ଅଲରେଡ଼ି ଆପ୍ଲାଏ କରିସାରିଲୁଣୁ ଏବଂ ଘରଟା ପାଇଁ ତ ଘରର ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ହିସାବରେ ହେବ, ହେଲା ମାନେ ତାଙ୍କର ନିହାତି ହେବ।
ଏହି ଟିକିଏ ହସ ପରିବାରରେ ମୁଖ୍ୟ ଅରବିନ୍ଦ ମହାରଣା, ବିଶ୍ୱଜିତ ମାଝୀ, ବିଜୟ କୁମାର ଦାସ, ରାଜେଶ ରାଉତ, ମୋନାଲିସା ଭଞ୍ଜ, ଶଶିକାନ୍ତ ମିଶ୍ର, ଚିତ୍ତାନନ୍ଦ ମହାରଣା, ଦେବାନନ୍ଦ ମହାରଣା, ରାଜା ପ୍ରମୁଖଙ୍କ ସହ ସ୍ଥାନୀୟ ସରପଞ୍ଚ ମାନସ ରଣା ଉପସ୍ଥିତ ରହିଥିଲେ। ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।